ବାବୁ ତ ଅଲରେଡ଼ି ସୁଯୋଗ ଦେବେ ବୋଲି ତ ମତେ ପଇସା ଦେଇଛନ୍ତି ନା କାଳିଆ ବାବୁ।
ତ ଆପଣ ସୂର୍ଯ୍ୟ ମନ୍ଦିରରେ ନାଚିବେ?
ଆସନ୍ତା ବର୍ଷ ସୂର୍ଯ୍ୟ ମନ୍ଦିରରେ, ଏ ବର୍ଷ ତ ନୁହଁ ନା।
ଆଉ 4 ମାସ ଅଛି।
ଆଉ 4 ମାସ ଅଛି।
4 ମାସ ପାଇଁ ଯେଉଁ ପ୍ରିପେୟାର ହେଇଛନ୍ତି, ଆପଣଙ୍କ ଉପରେ ଗୋଟେ ମାଲିକ ଇନଭେଷ୍ଟ କରିଛି, ତ ସେଇ ମାଲିକ ଯେତେବେଳେ ଆସୁନାହାନ୍ତି ଆଲୋଚନା ପାଇଁ, ତାଙ୍କ ମ୍ୟାନେଜର କି ଅନ୍ୟ କିଏ ଆସୁଛନ୍ତି?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି।
କ'ଣ ଚାହୁଁଛନ୍ତି ତାହେଲେ?
ମୁଁ କହିପାରିବିନି। ମୁଁ ତ କିନ୍ତୁ ଚାହୁଁଛି ଦର୍ଶକଙ୍କ ପାଖକୁ ଯିବା ପାଇଁ, କାହିଁକିନା କମିଟି ଭାଇମାନେ ଯେଉଁମାନେ ଅଛନ୍ତି, ଦର୍ଶକ ଯେଉଁମାନେ ଅଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନ ହଉ ମୁଁ ଚାହୁଁଛି। କାହିଁକିନା ମୋ ଦେହ ଅସୁସ୍ଥ ଥିଲା ବୋଲି ଆପଣମାନଙ୍କୁ ମେଡ଼ିକାଲ ରିପୋର୍ଟ ମୁଁ ଦେଖେଇଦେବି, ମୋ ପାଖରେ ଅଛି। ଆଉ ଅସୁସ୍ଥ ଥିଲା ବୋଲି ମୁଁ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। କାହିଁକିନା ସମସ୍ତଙ୍କର ଇଚ୍ଛା, ଯେତେବେଳେ ନିଜ ଗାଁରେ ଗୋଟେ ଛୋଟିଆ ଫଙ୍କସନ୍ଟେ ହେଲେ ବି ସମସ୍ତଙ୍କର ଟିକେ ଭଲ ଲାଗେ, ଆମେ ଟିକେ ପରଫର୍ମାନ୍ସ କରିବୁ, ଭଲ ଲାଗିବ। ତ ଯେହେତୁ ମୋ ଘର ପାଖରେ ଖଣ୍ଡଗିରି ଯାତ୍ରା, ମୁଁ ବି ଚାହିଁବି ବେଷ୍ଟ ଦେବା ପାଇଁ। ତ ମୁଁ କାହିଁ ଖଣ୍ଡଗିରି ଯାତ୍ରାରେ ଏଇସବୁ ଜିନିଷ ତ ଭଲ ହିଁ ନୁହଁ ନା, ବୁଝିପାରୁଛନ୍ତି? ଆଉ ଯେଉଁମାନେ କହୁଛନ୍ତି ଅଭିନୟ, ସେମାନେ କହିପାରିବେ, କିନ୍ତୁ ମୁଁ ତ ଜାଣିଛି ସତ୍ୟତା କ'ଣ।
ଆଜ୍ଞା, ଆଉ ଗୋଟେ ଚର୍ଚ୍ଚା ହେଉଛି, ଯେତେବେଳେ ଏବେ ଭଦ୍ରକରେ ପାର୍ଟି ପଡ଼ିଛି, ଭଦ୍ରକରେ କିଛି ଅନୁଷ୍ଠାନ ପକ୍ଷରୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରାହେଉଛି ଆପଣ କାଲିଠୁ ଷ୍ଟେଜ୍ ଚଢ଼ୁଛନ୍ତି ବୋଲି।
ଆଜି ତ ସେଠି ଲାଷ୍ଟ ନାଇଟ୍, ଆଜି ସେଠି ଲାଷ୍ଟ ନାଇଟ୍ ଭଦ୍ରକ। ହଁ, ବୋଧେ, ହଁ, କ'ଣ ହେଇଥିବ ମୁଁ କହିପାରିବିନି। ଏପର୍ଯ୍ୟନ୍ତ କୌଣସି ପ୍ରକାର କମ୍ପରମାଇଜ ହେଇନି ମୋ ସାଙ୍ଗରେ, କେହି ବି କଣ୍ଟାକ୍ଟ କରିନାହାନ୍ତି। ଭଦ୍ରକରେ ବି ସେ କମିଟି ଭାଇମାନଙ୍କୁ କହିବି, ମୋତେ ଏପର୍ଯ୍ୟନ୍ତ କେହି ଯୋଗାଯୋଗ କରିନାହାନ୍ତି।